ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରି ଯେ ଧନ୍ୟବାଦ, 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 ଧନ୍ୟବାଦ। 3 ଦିନ ଲାଗିଗଲା ପ୍ରଧାନମନ୍ତ୍ରୀ ଶପଥ ନେବା ପାଇଁ, କାଲି ସରିଲା। ଯାହା ହଉ, ଆମ ରାଜ୍ୟର 3 ଜଣ ପାଇଛନ୍ତି, ଜୁଏଲ ରାମ ପାଇଛନ୍ତି, ଆମର ଅଶ୍ୱିନୀ ଦେବତା ପାଇଛନ୍ତି, ଆଉ ଧର୍ମେନ୍ଦ୍ର ପାଇଛନ୍ତି। ଧନ୍ୟବାଦ। ପୁଳାଏ ପଇସା ଆଣିକି ଆମ ରାଜ୍ୟର ବିକାଶ କର ତମେ ଧର୍ମେନ୍ଦ୍ର, ତମେ ତ କାମୁକା ଲୋକ। ଆଉ ଦ୍ୱିତୀୟ, ତାଙ୍କର ବହୁ ନେତା ଅଛନ୍ତି। ଶୁଣାଯାଉଛି ସୁରେଶ ପୂଜାରୀ ହେଇପାରନ୍ତି, ଶୁଣାଯାଉଛି ସିଂହ ହେଇପାରନ୍ତି, ଶୁଣାଯାଉଛି ବୈଜୟନ୍ତ ପଣ୍ଡା ହେଇପାରନ୍ତି, ଆଉ କିଏ ବି ହେଇପାରନ୍ତି। ତାଙ୍କ ଦଳ କଥା। ସେ ଯେଉଁ ସିଆଡ଼େ ଜନତା ମଇଦାନରେ ଷ୍ଟେଜ୍ ଫେଜ୍ ସବୁ ରେଡ଼ି, ଖାଲି ସିପିଆଇ ଜଗିଛନ୍ତି। ସିଆଡ଼ୁ ଫୋନ୍ ଆସିବ ଅମକ, ଇଏ ରେଡ଼ି ହେଇଯିବେ, ଲୋକ ଭିଡ଼ା ହେଇ ଆସିବେ ଲକ୍ଷେ, ତାପରେ ଆହୁରି 50,000 ଯିବେ। ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରି ଯେ ଧନ୍ୟବାଦ, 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 ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଯଥାଶୀଘ୍ର ହେଇଯିବ, କାଲି ବାର ଭିତରେ ହେଇଯିବ, କିନ୍ତୁ ଚିନ୍ତିତ ହେବାର ନାହିଁ। ଯେ ମନ୍ତ୍ରୀ ହେବ, ଯେ ପ୍ରଧାନମନ୍ତ୍ରୀ ହେବ, ଆମେ ଓଡ଼ିଶାର ଏବଂ ଅଞ୍ଚଳର ଦାବି ଉତ୍ଥାପନ କରିବୁ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ କର୍ମଚାରୀଙ୍କ ପାଖେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖେ, ଯେମିତି ଆମ ଅଞ୍ଚଳର ଉନ୍ନତି ହେବ। ଆମେ ନାଗରିକ ହିସାବରେ ଆମର ଖୋଦ୍ ଦାବି ସେ କରିବେ, ଆମେ ଦାବି କରିବୁ। ଏକଦମ ପାଗଲ, ସେ ବଞ୍ଚିଗଲା। ଉତ୍ତରପ୍ରଦେଶ ସଫା। ସେ ଯାଦବ ନେଇଛି 37, ଗଙ୍ଗ ନେଇ 7, ଏଇଠି ମାଡ଼ କରି 20 ପାଇଯାଇଛି, ବଞ୍ଚିଯାଇଛି। କାଲି 3 ଜଣଙ୍କୁ କରିଦେଇଛି କ୍ୟାବିନେଟ୍ ମିନିଷ୍ଟର। ଧନ୍ୟବାଦ, ଅଭିନନ୍ଦନ। ଏ 3 ଜଣ ମଧ୍ୟ ତୁମେ ରାଜ୍ୟ ପାଇଁ କିଛି ଆଣ, ଭିଡ଼ିକି ଅର୍ଥ, ସର୍ବାଙ୍ଗୀନ ଉନ୍ନତି ହେଉ। ଆଉ ତାଙ୍କ ଦଳ ମେଜରିଟି, ତାଙ୍କର କାଲି ସରିବ, ବସି ଫାଇନାଲ୍ କରିବେ। ତାଙ୍କର ଭିତରୁ ଜଣଙ୍କୁ, ତାଙ୍କ ଦଳ ମେଜରିଟି ଅଛି ବିଜେପି, ଜଣେ ମୁଖ୍ୟମନ୍ତ୍ରୀ ହେବ। ଆମେ ସବୁ ଯିବୁ ତାଙ୍କ ପାଖକୁ କାମ ଆଣିବା ପାଇଁ। ଏ ଗରିବ ଲୋକଙ୍କର ଜନସାଧାରଣ କାମ ସେ କରିବେ, ଲୋକ ପ୍ରତିନିଧିର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ। ତାଙ୍କ ଜରିଆରେ ଆମେ ସର୍ବାଙ୍ଗୀନ ଉନ୍ନତି କରିବୁ। ଦଳ ମତ ନିର୍ବିଶେଷରେ ଆମେ ନାଗରିକ ହିସାବରେ ଦେଖା କରିବୁ, କାମ ଆଦାୟ କରିବୁ, ଭଲ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୋଦିଙ୍କୁ।
ହଁ, ମୋଦି ପ୍ରଧାନମନ୍ତ୍ରୀ ହେଲେ ଶୁଭେଚ୍ଛା ଜଣେଇବନି? ସେ ମଧ୍ୟ ଆକୁ ମୋ ଶୁଭେଚ୍ଛା ଜଣେଇବା କଥା, ଯେହେତୁ MLA ହେଇଛି। ଲେଖିଛନ୍ତି? ତାହେଲେ କୁଣ୍ଢେଇକି ଧରିନାହାନ୍ତି, ଖାଲି ଲେଖିଛନ୍ତି। ଆଚ୍ଛା।
ସୁର ଭାଇ ଯିବେ କି ଏ ଯୋଉ ଶପଥ ଗ୍ରହଣ ବେଳେ?
ନିମନ୍ତ୍ରଣ ହେଲେ ମୁଁ ଯାଏ। ମୁଁ କେଉଁଠି ଗେଞ୍ଜି ହେଇ କେବେ ଯାଇନି ଜୀବନରେ। ନିମନ୍ତ୍ରଣ ଟିକେ ପାଇବି, ଶ୍ରଦ୍ଧା ଟିକେ ପାଇବି, ମୁଁ ଯିବି, ତା ନହେଲେ ପ୍ରଶ୍ନ।
ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେଇଗଲେ।
ସେ କ'ଣ ସନ୍ନ୍ୟାସ?
ସୋସିଆଲ ମିଡିଆରେ ଆସି କହିଲେ।
ସେ ଲୋକକୁ ଧନ୍ୟବାଦ, ତା କଲିଜା ଟାଣ। ସେ କହିଥିଲା ଯଦି 9 ତାରିଖରେ ଶପଥ ନ ମୁଁ ସନ୍ନ୍ୟାସ ନେବି, ନେଇଗଲା। ଆଉ ତା ଭିତର ପୁରା ମୁଁ ଦେଖିଲି ମଞ୍ଜ ଟାଣ। 2-3 ମାସ ଯାଉ ଦେଖିବ କେମିତି ସମସ୍ତେ କହିବେ କୁଆଡ଼େ ଗଲା ପାଣ୍ଡିଆନ। ଯେତେବେଳେ ଶିଥିଳ ହେଇଯିବ କାମ ସବୁ ବା ଚାରିଆଡ଼େ, କୁଆଡ଼େ ଗଲା। ଆଉ ପର୍ଯ୍ୟାୟ ଯାଇ ପହଞ୍ଚିଲେଣି 5 ଟଙ୍କିଆ ମିଲ୍ ବଜାର କଳା, କେତେ ଲୋକ ବଞ୍ଚି ଯାଇଛନ୍ତି। ଭଲ ଲୋକ ଘରର ଲୋକ ଯାଇକି 5 ଟଙ୍କିଆ ମିଲ୍ ଖାଇ ବଞ୍ଚି ଯାଉଛନ୍ତି। ଗରିବ ଲୋକ, ଖଟିକିଆ, ମୂଲିଆ, ରିକ୍ସାବାଲା, ଲେବର ଶ୍ରେଣୀ, ତ ବନ୍ଦ କରିଦେବ।
ଆପଣ କେବେ ଯାଇଛନ୍ତି 5 ଟଙ୍କା ମିଲ୍ ଖାଇବା ପାଇଁ?
କୋଉଟା ନାଇଁ, ମୁଁ ଖାଲି ଯାଇଛି ଉଦ୍ଘାଟନକୁ, ପରିଶିକି ଦେଇକି ଆଇଛି ପ୍ରଥମ ପ୍ଲେଟ୍।
ଭାଇ, ବହୁତ ଲୋକ କହୁଛନ୍ତି କି କ'ଣ କେନ୍ଦ୍ର ସରକାର ଦଉଥିଲେ, କ'ଣ ରାଜ୍ୟ ସରକାର ଦଉଥିଲେ, ଏବେ ଜାଣିବାକୁ ଆମେ ପାଉଛୁ, ଆମେ ଜାଣିପାରୁନଥିଲୁ।
ଆଉ ଯାହା ହଉ, ଏବେ ଜାଣିଲେ ତାଙ୍କୁ ଧନ୍ୟବାଦ। କେମିତି ଯେଉଁ ପଇସାଟା କେନ୍ଦ୍ରରୁ ଆଉଛି, ଯେଉଁ ରାଜ୍ୟରୁ ଆଉଛି, ଲୋକଙ୍କ କାମରେ ଲାଗିବ, ସମସ୍ତେ ସୁପରଭିଜନ କରିବା ଦରକାର, ଦୃଷ୍ଟି ଦେବା ଦରକାର। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ଆଜି 6ଟା ବେଳେ ଆସିବେ, ହେବେ ଭୋଗ ପ୍ରସାଦ ଆପ୍ୟାୟିତ ହେଇ ଘରକୁ ଆସିବେ। ପ୍ରଥମେ ଆଗ ନିମନ୍ତ୍ରଣ କରିଦେଉଛି ମୁଁ। ଆମର ମଙ୍ଗନ ପର୍ବ ସରିଗଲା, ଲିଙ୍ଗରାଜଙ୍କର ନୀତି ଫୀତି ସବୁ ସରିଗଲା। 8ଟା ରାତିରେ ଦିଅଁ ବାହାରିବେ କେଦାର ଗୌରୀ ପାର୍ବତୀକି ବିବାହ ହେବା ପାଇଁ। ସାଥିରେ ରହିବେ ଭାଇ ବାସୁଦେବ ନାରାୟଣ ଏବଂ ବିରାଟ ପଟୁଆରେ ଅଣାଯିବ। ଅଣାଯାଇକିରି ଆପଣମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ମିଡ଼ିଆ ସବୁ ଭାଇମାନଙ୍କ ପାଇଁ। ଏ ଯେଉଁ ଖରାରେ କ୍ଳାନ୍ତରେ ବୁଲାବୁଲି କରି ସବୁ ତଥ୍ୟ ସଂଗ୍ରହ କରି ପ୍ରସାରଣ କରୁଛ, ସାବୁନ ଦିଆହେବ, ଭଲକିରି ଗାଧେଇବ, ଟିକେ ଚନ୍ଦନ ଲାଗିବ, ମଲ୍ଲିମାଳ ପଡ଼ିବ, ଲିଙ୍ଗରାଜ ବରଯାତ୍ରୀ ହେବ। ତାପରେ ଗୋଟେ ସାଧା ପିଓର ଏକଦମ 2 ପ୍ରକାରର ଅନ୍ନ, 2 ପ୍ରକାରର ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି। ଗୋଟେ ଖାଇବେ ଆପଣ ଜହ୍ନି ପୋସ୍ତ ପଡ଼ିକିରି, ଗୋଟେ ଘାଣ୍ଟ ସାରୁ ଫାରୁ ପଡ଼ିକିରି ଘଣ୍ଟା ହେଇ ଗୋଟେ ଦୋରସ୍ତ ହେଇଥିବ।
ଆଉ ଗୋଟେ ପୋଟଳ ରସା, ତାପରେ ଆମ୍ବୁଲ ଖଟା, ଆଉ ତୁମ ପାଇଁ ଅଣାଯାଇଥାଏ ମଇଁଷି କ୍ଷୀର। ଆମେ ଯଦି ଦିଉ ପିଓର ଜିନିଷ, ଏ ସୁଦୂର ପଦାରୀ ପୁଳେ ଗଉଡ଼ ରଖିଛନ୍ତି ମଇଁଷି, ତାକୁ କହିଦେବ ଅମକ ଦିନ ଆମ ବଗତ, ସେ ଭାଇ ପହଞ୍ଚେଇ ଦିଏ ତମମାନଙ୍କ ପାଇଁ ଖାଇବା ଆସିବ। ଆଉ କ'ଣ? ଆଉ କାଲି ଠିକ୍ ରାତି 8ଟାରେ 52 ଦଳ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିବେ। ବିହାରରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପଶୁ ପକ୍ଷୀଠୁ ନାନାଦି ପ୍ରକାର ବାଦ୍ୟ ବଜେଇ ସରକାର ମନେ କରିଛି ବାଣ ଆମର ଫୁଟେ ବନ୍ଦ କରିଦେଇଛୁ, ଡିଜେ ବାଜେ ବନ୍ଦ କରିଦେଇଛୁ। ପରମ୍ପରା, ପୌରାଣିକ ପରମ୍ପରା ଅନୁସାରେ ପ୍ରଭୁକୁ ପ୍ରଶଂସନ କରି ଆମେ ନେବୁ କାଲି। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ।